आप माइंड में रखोगे तो वो भी हमारे टीम में है। हम लोग एक बार पकड़ते हैं, केस करते हैं, केस चार्जशीट करके कोर्ट में भेजते हैं। फिर हमारे पब्लिक प्रोसिक्यूटर्स गवर्नमेंट के लिए, पुलिस के लिए उनके अगेंस्ट में लड़ाई करते हैं। फिल्म्स में एटलीस्ट किसी ने देखा होगा, देखा है ना? ऑब्जेक्शन your order बोलते हैं। We have the RTO, ସେ ବି ଆମ ଟିମ୍ ରେ। We RTO all rules related to transport, whether it be public transport, private transport, license. Then ଆମ ଟିମ୍ରେ ହିଁ ଏବେ ନୂଆରେ ଜଣେ ଆଉ ଆସିବେ। She is going to be an OAS officer, Miss Prabhati. I think she studied for this college. No, but she is a lecturer. She is a teacher, but she will soon join our team in law enforcement. She will also be. Then ଆଜିର ଏଠି କାର୍ଯ୍ୟକ୍ରମକୁ ଦେଖିଲେ, କାର୍ଯ୍ୟକ୍ରମ ଦେଖିଲେ, it is a seminar on road safety and another point is career habits that
career prospect. ଯେମିତି କିଏ କହୁଛି ଧର ଡକ୍ଟର, ଇଞ୍ଜିନିୟର ହେବି, କିଏ କହୁଛି ଓକିଲାତି କରିବି ରହିଛି। ତ ଇଏ ସିଭିଲ ସର୍ଭିସ ବିଷୟରେ ତ ଅଲରେଡ଼ି ତମମାନେ ଜାଣିପାରୁଥିବ, କାହିଁକିନା you are really lucky, କାହିଁକିନା ତମମାନେ ସାମ୍ନାରେ ସୁପରିଟେଣ୍ଡେଣ୍ଟ ସାର୍ ବସିଛନ୍ତି। Is a direct IPS officer. ମୋ ଲାଇଫରେ ତ ମୁଁ ଦେଖି ନଥିଲି କେବେ, ଠିକ ଅଛି। ମୁଁ ଯେତେବେଳେ କଲେଜ ଲାଇଫରେ ପଢୁଥିଲି, I have never ମାନେ seen him. Okay, so anyway, you will be more influence.
ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ରାୟଗଡ଼ା କଲେଜକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଜିଲ୍ଲା ପୋଲିସ ପ୍ରଶାସନକୁ ମଧ୍ୟ, ରାୟଗଡ଼ା ପୋଲିସ ପ୍ରଶାସନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜିର ଏହି ଯୁବା ଦିବସ, ଜାତୀୟ ଯୁବା ଦିବସରେ ଏହିପରି ପ୍ରୋଗ୍ରାମ ହେବା ନିହାତି ଦରକାର। ଆଉ ଏମିତି ପ୍ରୋଗ୍ରାମ ରାୟଗଡ଼ା କଲେଜ କଣ୍ଡକ୍ଟ କରୁଥିବା ଯୋଗୁଁ ବି ରାୟଗଡ଼ା କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କୁ ଯେଉଁ ସମ୍ମାନିତ କରାଗଲା ରାୟଗଡ଼ା କଲେଜ, କ'ଣ କହିବେ?
ଏଇଟା ତ ମୋ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଯେହେତୁ ମୁଁ ଏଇ ମାଟିର ଝିଅ, ଏଇ ରାୟଗଡ଼ା କଲେଜ ମୋତେ ଭୁଲି ନଥିବା ଯୋଗୁଁ ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି କହିବାକୁ ଚାହୁଁଛି, ତୁମେ ମଧ୍ୟ ପାଠ ପଢ଼, ତୁମେମାନେ ମଧ୍ୟ ପ୍ରଭାତୀ ଛଡ଼ିଆ ହେଇପାରିବ। ପ୍ରଭାତୀ ଛଡ଼ିଆ କ'ଣ, ତାଠୁ ଅଧିକ ଆହୁରି ବଡ଼ ମଣିଷ ହେଇପାରିବ।